Hello, high, ନମସ୍କାର, ଜୟ Jagannath. LOVEKASH ODIA VLOGS କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା day 4 ନା 5?
Day 5।
5 ନା? ତ ଆଜି ଟିକେ ଆରାମସେ ଆମେ ଶୋଇଛୁ ରାତିରେ, କାହିଁକିନା ଯୋଉ ରୁମ୍ଟା ଆମେ ନେଇଛୁ ବହୁତ ଦେଖିପାରୁଥିବେ କେମିତି heater ଦେଇଛନ୍ତି, room bed heater ଦେଇଛନ୍ତି ନା ବାବା? ତାପରେ ବହୁତ ଥଣ୍ଡା ବି ଥିଲା। କାଲି ଟିକେ ଆମେ ଶାନ୍ତିରେ ଶୋଇଛୁ, ବାବୁ ବି ପୁରା ଶାନ୍ତିରେ ଶୋଇଛନ୍ତି। ତାପରେ କ'ଣ ହେଇଛି ନା, କାଲି ଆମେ ଯୋଉଠିକି ଯାଇଥିଲୁ, ଆପଣମାନେ ଭିଡ଼ିଓ ତ ଦେଖିବେ, ତ ଯୋଉ ବରଫ ଜାଗାରେ ଆମେ ଯାଇଥିଲୁ day 2, ମାନେ ପୁରା ଉପରକୁ ଆମେ ବାବା ଯାଇନଥିଲେ ନା, ପୁରା ଯାଇପାରିଲୁନୁ, କାହିଁକି ନା ମୁଁ ଗଲିନି ବୋଲି ସିଏ ବି ଗଲେନି।
Phase 2 ଆମେ ଯାଇପାରିଲୁନି, କାରଣ ଏତେ
ଆଉ ସେଠି oxygen ବହୁତ ପୁରା କମ୍, ଯେହେତୁ ମାଉସୀଙ୍କର ବି ଏମିତି problem ଟିକେ ହେଇଗଲା। ଆଉ ସେଠି କିଛି ବି ମାନେ ନାହିଁ ଯେ ଖାଇବା ପାଇଁ ନାହିଁ ଉପରେ କି ପିଇବା ପାଣି ବି ନାହିଁ ନା ବାବା?
କିଛି ନାହିଁ ଉପରୁ, କିଛି ନାହିଁ, Safety ପାଇଁ କିଛି ନାହିଁ।
କିଛି ବି ନାହିଁ।
ତମେ ଯଦି ଯାଉଛ ନିଜ ରିସ୍କରେ ଯାଅ, ମାନେ କଥାରେ ଯୋଉ ନାହିଁ ବୁଲିବା ପାଇଁ।
ନହେଲେ total ବି ନ ଯିବାଟା ବି better. ବାବା, ନ ଯିବାଟା ବି better.
Phase 2, phase 1 ହେଉଛି ଆମ ପାଇଁ ready, ମାନେ ଆମେ ଠିକ୍ ରହିବ। Phase 2 ପାଇଁ ନା, କିନ୍ତୁ phase 2 ପରେ ହିଁ ଜନ୍ନତ, ଏଇଟା ମନେ ରଖିଥାନ୍ତୁ ହେଲା।
ପୁରା ତ ଲାଗିଛି।
Phase 2 ପରେ ଜନ୍ନତ, କିନ୍ତୁ phase 2କୁ ଯାଇପାରିବାନି ଆମେ। Odisha ଲୋକ, ଆମେ ଯେଉଁ କ୍ଲାଇମେଟ୍ରେ ବଢ଼ି ବଢ଼ି ଆସିଛେ ନା, ଏଠି suddenly ଆଉ ଗୋଟେ କ୍ଲାଇମେଟ୍କୁ ଆସିକି -8 degree 7 ଡିଗ୍ରୀକୁ, ପୁଣି ଚାରିପଟ ଯାକ ବରଫ, pick 14,000 foot ଉପରେ, ସେଠିକି ଯିବାଟା ଯେତିକି tough ନା, ବୋଧେ ଆଉ କେଉଁ ଜିନିଷ tough ନୁହେଁ। ଆମେ ଫଳିଆ
ଫିର୍ ବି କାଲି କହିଛି ନା, ମୁଁ ନିଶ୍ୱାସ ବି ନେବା problem ହେଲା।
ବହୁତ problem ହେଲା। ତାକୁ ମୁଁ କେମିତି ଆଗ ନେଇକି ଆସିବି ତଳକୁ ସେଇଟା ମୁଁ ଭାବିଲି। ପୁରା ମାନେ first phase ପରେ ମାନେ ସେ ଆଉ ଚାଲିବା situation ବି ନଥିଲା। ବହୁତ କଷ୍ଟରେ ଗୋଟେ ମାନେ guide କି କହିକି ମଝିରେ ପଶିଗଲୁ। ଆଉ ସିଏ ଭଲ
ଆଉ line ତ ଲାଗିଥିଲା, ଆପଣମାନେ ସେଠି ଭିଡ଼ିଓ ପାଇଁ ବନେଇ ପାରିଲୁନୁ, କାହିଁକି ନା ଟିକେ ଥଣ୍ଡା ଥିଲା।
ସିଏ ବାଟରେ ଆସିଲା ବେଳକୁ ଗଣ୍ଡୋଲାର line କଟିଗଲା, ରୋପୱେରେ ଅଧାରେ ଆମେ ରହିଗଲୁ।
ମୁଁ ସେଠି reaction
ତାର ଅବସ୍ଥା ପଛ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ତାର reaction ଥିଲା। ପୁରା ମାନେ ଆଖିରେ ଏତିକି ଖାଲି ଲୁହ ମାନେ ଅଛି, ଖାଲି ପଲକ ପଇଲେ ଗଳିବ। Last ବସିକି chocolate ଖାଇଲା, ଯାହା ଖାଉଛୁ ଖା।
କାହିଁକିନା ମୋତେ ବହୁତ ଡର ଲାଗୁଥିଲା। ମୁଁ first କହିଥିଲି କି ମୁଁ ଯିବିନି, କିନ୍ତୁ ସେ କହିଲେ କି ନାଇଁ, ତୁ ଆସିଛୁ ଯଦି କାହିଁକି ଫେରିଛୁ, ଚାଲିଯିବା। ଆଉ phase 2କୁ ମୁଁ total ବି ମନା କଲି କି ମୋ total ବି ମୋତେ ବାଧ୍ୟ କରନି, କାହିଁକି ନା ମୁଁ ଯିବିନି। ଆଉ ଭଗବାନ ସେଇଟା ବି ମୋତେ ଦେଖେଇଦେଲେ କି ନାଇଁ, ତୁ ଯାନି। ଆଉ ଆସିଥିଲେ ଏଇ ହିଁ ଲୋକ ହଇରାଣ ହେଇଥାନ୍ତା ନା ନାଇଁ ହେଇଥାନ୍ତା ଟି।
100%, 100% change ହେଇଗଲା ବାଟରେ। ଆଉ ଗୋଟେ ଜିନିଷ ତ କହିପାରିବିନି ଭଲ ଭାବରେ, ବାଟରେ ଯୋଉ ହଇରାଣ କରିଛି ଛାଡ଼, ସେ ଭିଡ଼ିଓ ତ ବନେଇ ପାରିଲିନି କାରଣ।
ତ ଏବେ ଚାଲନ୍ତୁ ଯିବା ତଳେ, କିଛି breakfast କରିଦେବା, ତାପରେ ଆମେ କୋଉଠିକି ଏବେ ଯାଉଛୁ ଆପଣଙ୍କୁ ନିଶ୍ଚିତ ଦେଖେଇବୁ।
first okay, ଆଜିର look is okay.
ଲୁକ୍ଟା ତ ମସ୍ତ ଅଛି। ବାପ, over cut ପିନ୍ଧ ବାବା, ଲାଗିଯିବ ସେଟା ଏଥିରେ। ତମେ କ'ଣ ଝିଅ ପିଲାଙ୍କର ନେଇକି ଯାଇଛ କି?
This not ଝିଅ ପିଲା, this is ପୁଅ ପିଲା। Okay,
Okay, over cut.
ଆଜିର ଲୁକ୍ଟା ଏମିତି ହିଁ ଅଛି। ଆଜି ଆମେ ଯାଉଛୁ Sonamarg, Sonamarg ଯାଉଛୁ। ସୋନମାର୍ଗରେ ହଁ ସେଠି ବି ବରଫର ମାନେ ଇଏ ପିକ୍ରେ ଥାଏ। ତ ଚାଲନ୍ତୁ ଦେଖିବା ଆଜି ସୋନମାର୍ଗରେ କେମିତି କ'ଣ ଇଏ କଟୁଛି, ଆମେ କେମିତି କ'ଣ experience କେମିତି କ'ଣ ଇଏ କରୁଛୁ।
ଆରେ ବନ୍ଦ ହବ କି ନାହିଁ?
ହଁ, ବନ୍ଦ କରିକି ଯିବା ନା।
Gloves ନେଇକି ଯିବା ନା ଥିବ।
ହଁ, ଏବେ ଲିଫ୍ଟରେ ଆସିଲୁ ଭାରି, ଟିକେ ଯାଇକି ଖାଇଦେବା, କ'ଣ ଖାଇବା ପାଇଁ ହେଇଛି ଏବେ।
ଧର ଧର ଧର, ମୋବାଇଲଟା ପଛେ ମୋ mobile.
ଚାଲ ଚାଲ ଚାଲ, ଖାଇବା ପୁରା ready ହେଇଗଲାଣି। Breakfast ଭାଇ।
ହଁ ଭାଇ।
କ'ଣ ଖାଇବ?
ହଁ, ବରା ଘୁଗୁନି ଟିକେ ଦେଖ।
ବରା ଘୁଗୁନି ଅଛି ବା, Puri ଘୁଗୁନି ହେଇଛି ଆଜି, Puri ତରକାରୀ।
Puri ଆଣିବା।
ଦେଖିଲ ମନ ତମର ଯାହା ଏଇଠି ଘର ବା ପୁରା ମନ ତମର ଯାହା ଚାହୁଁଥିଲା ସେଇଆ ହେଇଛି।
ଆରେ ଆରେ,
ଉପରକୁ ପୁରା ଉଠେଇଦେ।
ଭାଗିଦବ ନା।
ହେଲା ବସିଲା ଭିତରେ Rahul ଭାଇ line ଲାଗିଥିଲା। ମୁଁ କହିଲି ମାନେ photo ଉଠା late କରୁଛନ୍ତି, ମୁଁ ପଳେଇଲି ତାଙ୍କ ସାଙ୍ଗରେ। ମୁଁ ତଳକୁ ପଳେଇଲି ସିଧା, ଆଉ ମୋତେ କିଛି ଲାଗିବନି। ସେ ତ ଯାଇଛି। ଏଇ ଯୋଉ ଏଇଟା ପୁରା ଥରିଲା, ଗୁଣ୍ଡିଆ ଗୁଣ୍ଡିଆ ଥରିଲା ଯେତେବେଳେ ମୁଁ କହିଲି ଏମିତି କ'ଣ ଲାଗିଲାଣି। ତାପରେ ତ ଆଉ ଆଖି ଅନ୍ଧାର ପୁରା, ମତେ ଆଉ କିଛି ଦିଶିଲାନି।
ତା ପଠୁ ତମେ କିଛି ଜାଣିନଥିବ।
ନା, ଆଉ କିଛି ନାହିଁ ପୁରା।
କିନ୍ତୁ ଆଉ ଗୋଟେ କଥା, ସେ ଗାଇଡଟା ଯୋଉ ଯାଇନଥିଲା, ସେ ସବୁଠୁ best guide, ସବୁଠୁ ଭଲ guide ସେ। ଗୋଟେ ପିଲା Toast କରିବାକୁ bread ପୁରେଇଥିଲେ, ସେ ଟୋଷ୍ଟଟା roast ହେଇଯାଇଛି ଏକାଥରକେ। ମାନେ ଟୋଷ୍ଟଟା roast ହେଇଯାଇଛି।
ନହେଲେ ମାରିଦବ ତ ଗଲା, ଅକାରଣ ସରିଯିବ।
Photo ଉଠେଇବା।
ଚାଲ ବୋଲି ମତେ ଡାକିଲେ।
Odisha sir. हाँ, अच्छा।
ଆସିକି ପହଞ୍ଚିଗଲୁ Sonamarg. Actually ଯେଉଁ କୁହନ୍ତିନି ଜନ୍ନତ, actually ଜନ୍ନତ। ମଣିଷର ଗୋଟେ dream ଥାଏ Kashmir and Sonamarg. ତ Sonamarg ଯିବାଟା ବହୁତ ଦରକାର। ଦେଖନ୍ତୁ ଭିଉଟା ଖାଲି ଆପଣ ଦେଖନ୍ତୁ କୋଉ ଭଳିଆ ହେଇଛି। ମାନେ କିଛି କହି ବି ପାରୁନି, ଏ ଯୋଉ ଜିନିଷକୁ ଦେଖିଲା ପରେ ନା କିଛି କହି ବି ପାରୁନି। ବାह, ଏବେ ପୋଡ଼ା ମକା ଟିକେ ଖାଇବା। ଗରମ ଗରମ ମକା ପୋଡ଼ା ହେଉଛି, କାରଣ ଏଇଟା ହେଉଛି favourite ହେଉଛି ବାବୁଲୁର, ଏଇଟା ହେଉଛି favourite. ପୋଡ଼ା ମକା ଟିକେ ଖିଆ ହବ। Babulu ହେରିକା ସେଠି ଠିଆ ହେଇଛନ୍ତି, ଆପଣ ତ ଦେଖୁଥିବେ। ଶୀତରେ ତ କଥା ବି କହି ହେଉନି। ଏବେ ଆମେ ଚାଲିଲୁ ସୁଟ୍ରେ। ତ ଏତେ ବାଟ ଆସୁଛୁ ମାନେ ସୁଟ୍ ତ କରିବା ଦରକାର ପଡ଼ୁଛି ନା, ସୁଟ୍ କରିବା ନା ନାଇଁ? ଚାଲନ୍ତୁ।
କିନ୍ତୁ ଏଇଆ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ସବୁ ଠିକ ଠାକ ଅଛି, ଖାଲି ଟିକେ ଶୀତ ଥଣ୍ଡା ସବୁ ଠିକ ଠାକ ଅଛି, ଖାଲି ଘୋଡ଼ା ଗୁହାଳ ଅଛି, ଆଉ କିଛି ନାହିଁ।
କ'ଣ ହେଉଛି? ବରଫରେ ଶୀତ ଜାଣିପାରୁଛୁ ତ।
ଆମେ ଯୋଉଟା ଯାଉଛୁ ଖାଲି ଘୋଡ଼ା ଗୁହା। ଏ ମା, ସେଦିନ ମୁଁ
ଏବେ ସୁଟ୍ ପାଇଁ actually washroom ଫାସରୁମ୍ ଟିକେ ଯିବାର ଥିଲା ତ। Okay, ବହୁତ ଠିକ୍। ଅଭି ଏବେ ପୁରା ଅଛୁ ବରଫ ଉପରେ। ଏବେ ଘୋଡ଼ାରେ ଯିବୁ ସୁଟ୍ ପାଇଁ। ତ ଘୋଡ଼ା ଏବେ ଆସିଗଲା। କଣ ସା ହଲୋ, କୋଉ ଘୋଡ଼ା ତୁ ବସିବୁ? ଏବେ ଘୋଡ଼ାରେ ବସି ସାରିଲୁଣୁ। Babul ସେଠି। ଏବେ ସୁଟ୍ ପାଇଁ ଅଛୁ। ଭାଇ ଟିକେ हाय बोल दो, हाय बोल दो। Hello. ये हमारा blog channel भी है ना एक, तो उसके लिए भी ठीक है भाई। ये भाई है, ये जो कि इतना देर तक help करके आए हैं।
ଆଉ photo is best.
Photo ବହୁତ ବଢିଆ, ଭିଡିଓ ବହୁତ ବଢିଆ। ଆପଣମାନେ ଦେଖିବେ କିଛି ସମୟ ପରେ। ବହୁତ ବଢିଆ କରୁଛନ୍ତି, ବହୁତ ବଢିଆ। ଆଉ ଏତେ କହିପାରିବିନି feel କେମିତି ହଉଛି। ଆଉ ବହୁତ ଥଣ୍ଡା, ବହୁତ ଥଣ୍ଡା ପବନ। ଭାଇମାନେ ବିଶ୍ୱାସ କରିବେନି, ମାନେ ଆ ତଳେ ନାହିଁ, ମାନେ ଗୋଟେ ପୋଜିସନରେ ସୁଟ୍ କରୁଛୁ, ତାର ଅବସ୍ଥା ଦେଖନ୍ତୁ। ଗୋଟେ ଗୋଟେ T shirt ଆଉ pant, ଆଉ କିଛି ନାହିଁ। ସବୁ ମାନେ ସବୁ ଏବେ ଇଏ ପାଇଁ କରିସାରିଲୁଣୁ। ହଉ ଶୁଣନ୍ତୁ ଏବେ ସେ ଚାଲ ଚାଲ, କିଛି ନାହିଁ, ଗାଡ଼ି ଆଗରେ ଅଛି, ଚାଲ ଚାଲି।
ଗାଡି ଭैया।
ହଁ ଠିକ ଠିକ। ଗୋଟେ ଜାଗାରେ ମାନେ ଏତେ ଥଣ୍ଡା ହେଇଗଲା, ଗୋଟେ ଜାଗାରେ ଲାଷ୍ଟକୁ ନିଆଁ ପିଇବା ପାଇଁ ପଡ଼ିଲା। ତ अब नहीं नहीं, Orissa, Orissa से हूँ। आप कहाँ से? आप Bihar से, Calcutta.
मैं तो Bihar से हूँ, Kolkata रहता हूँ, इसलिए आवाज़।
Okay, ହେଇଗଲା। ପୁରା ଅଲଗା ପ୍ରକାର ଲାଗୁଛି view ଦେଖନ୍ତୁ। ଏଇ ଭ୍ୟୁରେ ବସିକି Maggi ଖାଇବା ଆଉ
तो हमारे
ଗାଡ଼ି।
हाँ।
ଠଣ୍ଡେ ଠଣ୍ଡରେ ଚାହା ପିଆ।
इसमें तो कुछ नहीं।
ଥଣ୍ଡାରେ ଚାହା ପିଇବାରେ ମଜା ଅଛି। ବହୁତ ଥଣ୍ଡା, ମୋ ନାକ ଆଉ ଏଇଟା ପୁରା red ହେଇଯାଇଛି। ଯିଏ କହିବ କି ମୁଁ କିଛି makeup ନେଇକି ଆସିଛି, ସେମିତି ନାହିଁ। ଆଉ ଏତେ ଥଣ୍ଡା ଯେ କହିବାର ହିଁ ନାହିଁ। ତା ଆଗରେ ଓହୋ, ଆଠୁ ମଜା କିଛି ବି ନାହିଁ।
भैया ने भी Gulmarg का blog डाला है।
हाँ, तो तीनों हम चार।
Gulmarg हो गए। ଏବେ ଆମେ ପଳେଇ ଆସିଲୁ ଗାଡ଼ିକି, ସମସ୍ତେ ବାହାରେ ଅଛନ୍ତି।
ଶୀତର ସହି ହେଲାନି।
ଯେହେତୁ ଆମେ ଭିଡ଼ିଓ କରୁଥିଲୁ ପୁରା ସବୁ ମାନେ ଗୋଟେ ଗୋଟେ ଖାଲି ଗଞ୍ଜି ହିଁ ପିନ୍ଧିଥିଲୁ, ଆଉ କିଛି ନଥିଲା। ତ ମାନେ ବହୁତ ହାତ ଫାତ ନା ବହୁତ ପୁରା hard ହେଇଯାଇଛି, ହାତ ଫାଟି ଯାଇଛି
ଥରେ ମୋ ଜୋତା ସକ୍ସ ବି ଓଦା ହେଇଯାଇଛି। ଧର ଧର, ମୋର ତ blood ବାହାରିଛି।
ଥଣ୍ଡାରେ, ହାତ ଫାଟିଗଲା। ମାନେ ଭିଡ଼ିଓ ଗୁଡ଼ା କରିବା ପାଇଁ ଏତେ କଷ୍ଟ ହେବାକୁ ପଡ଼ିଲା। ଚାଲନ୍ତୁ ଏବେ ହୋଟେଲରେ ପହଞ୍ଚିଲା ପରେ ଦେଖାଉଛି କ'ଣ ଆମର dinner ହେବ, କ'ଣ ହେବ, ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଆଉ ଏଠି ଆଉ ବେଶୀ ସମୟ ରହିହେବନି, କାରଣ ବହୁତ ଜୋରେ ଥଣ୍ଡା ହେଉଛି। ତେଣୁ ଏବେ ଆସିକି ବୁଲାବୁଲି ସାରିକି ପହଞ୍ଚିଲୁ। ଯାଇଥିଲୁ ତ ଆପଣମାନେ ଦେଖିଥିବେ, Sonamarg ଯାଇଥିଲୁ।
ସମସ୍ତଙ୍କୁ କହୁଛି କି କାଶ୍ମୀର ଆସନ୍ତୁନି।
ମାନେ କହିଲି ବା କଷ୍ଟ। Actually ଜନ୍ନତ ଅଛି,
ଜନ୍ତା ଅଛି ଯେ ଜନତା ତ।
ଜନ୍ନତ ଅଛି, କିନ୍ତୁ କଷ୍ଟ ଭାଇ ବହୁତ। ଯଦି ସେତିକି ଆପଣ ହାର୍ଟଲି strong ଆଉ ଯଦି ବଡିଲି, ହଁ, ଯଦି କିଛି ବଡିର କିଛି problem ଅଛି ନା, ଦେହର କିଛି problem ଅଛି, ତାହେଲେ ଆସିବା ଦରକାର ନାହିଁ ଭାଇ Kashmir.
ଯଦି କାହାର କିଛି problem ଅଛି, total ବି ଆସନ୍ତୁନି। କିଛି ଶୋବାଜି କରିବା ଦରକାର।
ଏବେ ଖାଇବା time ହେଇଗଲାଣି, ଟିକେ ଖାଇ ଦେଇକି ଆସିବୁ। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ଖାଇବା ହେଇଛି, କୋଉଠି କ'ଣ ଖାଇବୁ।
ମାନେ ଆଉ ଗୋଟେ କଥା ଦେଖିଲେ ସବୁ, ଆଉ ଗୋଟେ କଥା ଦେଖିଛନ୍ତି, ଗୋଟେ ପିଲାର, ନା ନା, ସେଇଟା ନୁହଁ, ଆପଣମାନେ ଦେଖନ୍ତୁ, ତଳକୁ ଟିକେ ମୁଣ୍ଡ କର, ଏଇ ପୋଜିସନର ସମସ୍ତେ ଦେଖନ୍ତୁ, ମାନେ ପୁରା red, ମାନେ ଆଉ ମୁହଁ ବି ଶୁଖି ଯାଇଛି।
ଖାଇ ଦେଇକି ଆସିବୁ।
ତ ଚାଲ ଖାଇ ଦେଇକି ଆସି ଟିକେ ଶୋଇବା।
ଖାଇବା ଲାଗିଗଲା। ବାବା, ଖାଇବା କେମିତି ହେଇଛି? ଖାଇବା ପୁରା ready. ଏପଟେ ସମସ୍ତେ ଖାଉଛନ୍ତି, ବୁଫେଟ୍ ଲାଗିଯାଇଛି। ଖାଇସାରିଲେ କଥାବାର୍ତ୍ତା। ଏବେ ଖାଇବା ପିଇବା ସରିଲା ସବୁ, ଆସିଲୁ ଟିକେ ଶୋଇବା ପାଇଁ, କାରଣ ଏଠି ଦେଖନ୍ତୁ କେତେ ଜିନିଷ, room heater, bed heater, ଏପଟେ AC ଲାଗିଛି, ଏସିରୁ ଗରମ ପବନ ବାହାରୁଛି। ସବୁ ଜିନିଷ କରିବା ପାଇଁ ପଡ଼ୁଛି। ତଥାପି ଆମେ jacket ଆଉ ଟୋପି ସବୁ ପିନ୍ଧିକି ଶୋଇବା ପାଇଁ ପଡ଼ୁଛି। ତ ଭିଡ଼ିଓ ଟିକେ ଲମ୍ବା କରିବିନି, ଏଇଠି ସାରିବି। ଆପଣ ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ, like, share, subscribe କରିଥାନ୍ତୁ। Good night, Tata.